ପ୍ରଥମଥର ପାଇଁ ଆଇସଲ୍ୟାଣ୍ଡରେ ମିଳିଲା ତିନିଟି ମଶା। ଏହି ସପ୍ତାହରେ ଏନେଇ ଏକ ରିପୋର୍ଟ ଦେଇଛନ୍ତି ବୈଜ୍ଞାନିକ। ଆଇସଲ୍ୟାଣ୍ଡରେ ଚଳିତ ଗ୍ରୀଷ୍ମ ଋତୁରେ ରେକର୍ଡ ହିଟ୍ ପରେ ମଶାଙ୍କ ସ୍ଥିତି ସମ୍ପର୍କରେ ଜଣାପଡ଼ିଛି। ଆଇସଲ୍ୟାଣ୍ଡରେ ମଶା ଥିବା ଜଣାପଡ଼ିବା ପରେ ଏହାର ଉତ୍ପତ୍ତି ନେଇ ତଦନ୍ତ ଚଳାଇଛନ୍ତି ବୈଜ୍ଞାନିକ। ଏପର୍ଯ୍ୟନ୍ତ ଆଣ୍ଟାର୍କଟିକା ଏବଂ ଆଇସଲ୍ୟାଣ୍ଡକୁ ମଶା ମୁକ୍ତ ସ୍ଥାନ ଭାବରେ ବିବେଚନା କରାଯାଉଥିଲା। ବଜନ ହଜାଲସନ୍ ନାମକ ଜଣେ ବ୍ୟକ୍ତି ପ୍ରଥମେ ଗଣମାଧ୍ୟମକୁ ରିପୋର୍ଟ କରିଥିଲେ ଯେ ସେ ଅକ୍ଟୋବର 16 ତାରିଖ ସନ୍ଧ୍ୟାରେ ଏକ ଅଜବ କୀଟ ଦେଖିଥିଲେ। ସେ ତୁରନ୍ତ ଏହାକୁ ଧରି କୀଟପତଙ୍ଗ ବିଶେଷଜ୍ଞ ମାଥିଆସ୍ ଆଲଫ୍ରେଡସନଙ୍କୁ ଡାକିଥିଲେ। ଆଉ ପରେ ଏହା ଜଣାପଡ଼ିଥିଲା ଯେ ଏହା କୁଲିସେଟା ଆନୁଲାଟା ନାମକ ଏକ ପ୍ରଜାତିର ମଶା। ଏହି ପ୍ରଜାତିର ମଶା ଥଣ୍ଡାରେ ମଧ୍ୟ ରହିପାରୁଥିବା ଜଣାପଡ଼ିଥିଲା। ଯଦି ଏହି ମଶା ଏଠାରେ ବସତି ସ୍ଥାପନ କରନ୍ତି, ତେବେ ଏହା ପ୍ରାକୃତିକ ସନ୍ତୁଳନ ଏବଂ ଜନସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ମଶାମାନଙ୍କ ଉତ୍ପତ୍ତି କେଉଁଠାରୁ ହୋଇଥିଲା? ଜାହାଜ କିମ୍ବା ବିମାନ ଜରିଆରେ ଆସିଥିଲେ କି? ଉଷ୍ମ ଜଳବାୟୁ ମଶାଙ୍କୁ ଏଠାରେ ତିଷ୍ଠିବାରେ ସାହାଯ୍ୟ କରିଥିଲା କି? ଏସବୁକୁ ନେଇ ବୈଜ୍ଞାନିକମାନେ ଅନୁସନ୍ଧାନ ଚଳାଇଛନ୍ତି।